ଏବେ ଆମ ପାଇଁ ଗର୍ବ ଓ ଗୌରବ ବିଶ୍ୱକପ୍ ହକି। ଏଥିପାଇଁ ଭଙ୍ଗା ହେଉଛି ଉଠା ଦୋକାନ, ମାଟିରେ ମିଶୁଛି ଭାତ ହାଣ୍ଡି। ଏସବୁ ବୋଧେ ଏଇଥିପାଇଁ ଆମ ସୁନ୍ଦର ରାଜଧାନୀକୁ କାଳେ ଦେଖିଦେବେ ବିଦେଶୀ। ଲୋକେ ପଚାରୁଛନ୍ତି, ଆଗ ପେଟ ନା ଖେଳ? ଚାପିଦେଲେ ଟିକେଟ, ଦର୍ଶକ ହେଲେ ନିରାଶ। ହେଲେ ଆମ ସମର୍ପିତ ବିରୋଧୀ କରୁଛନ୍ତି ଜୟ ଜୟ ସରକାର। ଆମ ସହର ଭୁବନେଶ୍ୱର, ଏବେ ତା ଉପରେ ସାରା ମୁଲକର ନଜର। ଆସିବେ ବିଦେଶୀ, ଖେଳିବେ ହକି। ଆଉ ଏଥିପାଇଁ ସରକାର ଲାଗି ପଡ଼ିଛନ୍ତି ସହର କରିବାକୁ ସରସ ସୁନ୍ଦର। ଭାଙ୍ଗି ଦେଉଛନ୍ତି ଉଠା ଦୋକାନ, ମାଟିରେ ମିଶାଇ ଦେଉଛନ୍ତି ରୋଜଗାର। ବର୍ଷ ବର୍ଷ ଧରି ଦୋକାନଟି କରି ବେଶ୍ ଦି ପଇସା ରୋଜଗାର କରୁଥିଲେ ଲୋକେ। କିଏ କୁଟୁମ୍ବ ଚଳୁଥିଲା ତ ଆଉ କିଏ ରୋଜଗାର କରି ଗାଁକୁ ଦି ପଇସା ପଠାଉଥିଲା। ହେଲେ ଭୁବନେଶ୍ୱରରେ ବିଶ୍ୱକପ୍ ହକି ହେବ ବୋଲି ସେମାନଙ୍କୁ ବଳି ପଡ଼ିବାକୁ ପଡ଼ିଲା। ସରକାର ଉଠା ଦୋକାନୀମାନଙ୍କୁ ରାସ୍ତାରୁ ହଟାଇ ରାସ୍ତା ଚଉଡ଼ା କଲେ। ବୋଧେ ଆମ ରାଜ୍ୟକୁ ଆସୁଥିବା ଖେଳାଳିମାନେ ଦେଖିଦେବେ ଯେ ଆରେ ଓଡ଼ିଶାରେ ଏମିତି ଲୋକେ ରୁହନ୍ତି ବୋଲି। କାଳେ କିଏ ପଚାରିଦେବ ଏଠି ସରକାର କେତେ ବର୍ଷ ହେଲା ଅଛନ୍ତି। ଏଥିପାଇଁ ରାସ୍ତାର ଦୁଇ ପାଖ ସଫା କରିଦେଲେ ଗଲା। ଖାଲି ଏତିକି ନୁହେଁ, ବିଶ୍ୱକପ୍ ଇଣ୍ଡିଆ ମ୍ୟାଚ୍ର ସବୁ ଟିକେଟ୍ ସରିଗଲା। କୁହାଗଲା ଯେ ସବୁ ଅନଲାଇନରେ ସୋଲ୍ଡ ଆଉଟ୍। ଭୁବନେଶ୍ୱରରେ ବକ୍ସ ଅଫିସରେ ଜମାରୁ ମିଳିଲାନି ଟିକେଟ୍। କିଏ କହିଲା ବାବୁ ଚାପିଦେଲେ ଟିକେଟ୍, ଆଉ କିଏ କହିଲା ବିଜେଡି ନେତା ଦେଖିବେ ଟିକେଟ୍ ସବୁ ନେଇଗଲେ। ଲୋକେ ନିରାଶ ହେଲେ, ପଚାରିଲେ ଆମକୁ କାହିଁକି ମିଳୁନି ଟିକେଟ୍?
ତାହେଲେ ଇଏ ଯଦି ଉଠା ଦୋକାନୀ ରହିବେନି, ଭୁବନେଶ୍ୱର କାହା ନେଇକି ଗଡ଼ିକି ରଖିବ? ଯେଉଁମାନେ ବଡ଼ ବଡ଼ିଆ ସେଇମାନେ ମହଲକୁ ଡାକିକି ଆଣିକି ସେଇମାନେ ରହିବେ।
ଆମେ ଚାହୁଁଛୁ ହକି ଖେଳ ହଉ, କିନ୍ତୁ ସୌନ୍ଦର୍ଯ୍ୟ ହଉ। କିନ୍ତୁ ଗରିବ ଲୋକମାନେ ଯୋଉ ପେଟ ପାଟଣା କରି ଚାଲୁଛନ୍ତି, ସେ ବଞ୍ଚିବେ କେମିତି? ଏଠି କର୍ପୋରେଟର ମାନଙ୍କର କିଛି ପାୱାର ନାହିଁ, ଏମଏଲଏ ମାନଙ୍କର ପାୱାର ନାହିଁ।
ଗୋଟେ ସେକେଣ୍ଡରେ ଅନଲାଇନ୍ ଟିକେଟ୍ ଆସିଲା। ମୁଁ ବି ଅପେକ୍ଷା କରିଥିଲି ଅନଲାଇନ୍ ଟିକେଟ୍ କିଣିବାକୁ, କୌଣସି ଗୋଟେ ସେକେଣ୍ଡରେ ସୋଲ୍ଡ ଆଉଟ୍ ହେଇଗଲା। କିନ୍ତୁ ଅଫଲାଇନ୍ ସବୁଥର ସିଷ୍ଟମ୍ ଥାଏ ଯେ କିଛି ଟିକେଟ୍ ଅନଲାଇନ୍ ବିକାଯାଏ, କିଛି ଟିକେଟ୍ ଅଫଲାଇନ୍ ବିକାଯାଏ। ବର୍ତ୍ତମାନ ତାଙ୍କ ଅଧିକାରୀ କହୁଛନ୍ତି ଯେ ଇଣ୍ଡିଆ ମ୍ୟାଚ୍ର କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତାହା ଅନଲାଇନ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ତାପରେ କହୁଛନ୍ତି ଯେ ଓନ୍ଲି 13-14 ମ୍ୟାଚ୍ ମିଳିବ, ନା ଫାଇନାଲ୍ ମ୍ୟାଚ୍ କହୁଛନ୍ତି ନା ଓପନିଂ ସେରିମନିର କିଛି କହୁଛନ୍ତି, କୌଣସି ନାହିଁ। ଦେଖନ୍ତୁ, ବହୁତ ଆମେ ଯେତିକି ଏକ୍ସାଇଟେଡ଼ ଥିଲୁ, ବର୍ତ୍ତମାନ ତାହା ଗୋଟେ ରାଗରେ ପରିଣତ ହେଇଗଲାଣି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ବିରୋଧୀ କଲେ ସରକାରଙ୍କର ଜୟ ଜୟ ଗାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି ଯାଏଁ ମିଳିମିଶି କାମ କରିବାକୁ ସମସ୍ତେ ଆହ୍ୱାନ ଦେଲେ। ନବୀନ ସମସ୍ତଙ୍କୁ ନେଇ କାମ କରୁଥିବାରୁ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ। ହେଲେ ରାସ୍ତାକଡ଼ରେ ଭଙ୍ଗା ହୋଇ ପଡ଼ିଥିବା ଉଠା ଦୋକାନୀ କଥା, ସରକାର ଆହାର ଛଡ଼ାଇ ନେଇଥିବା ଯୋଗୁଁ ଭୋକିଲା ରହିଥିବା ସେଇ ପେଟର କଥା, ବର୍ଷ ବର୍ଷ ଧରି ରୋଜଗାର ଦେଉଥିବା ସେ ବେଉସା କଥା କହିବାକୁ ବୋଧେ ଭୁଲିଗଲେ ନେତାମାନେ। ଟିକେଟ୍ ନ ମିଳିବା ଯୋଗୁଁ ଅନେକ ହକି ପ୍ରେମୀ ନିରାଶ ହେଲେ। ଏମାନଙ୍କ କଥା କିଏ ଉଠାଇବ?
ଗୋଟିଏ ଅଲମ୍ପିକ୍ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି, ଆମ ରାଜ୍ୟ ଓଡ଼ିଶାରେ ବି ତା'ର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା କହିଲେ ଯେ ଆଜି ଦ୍ୱିତୀୟ ଥର ପାଇଁ ଯେଉଁ ଆଜି ବିଶ୍ୱକପ୍ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଆମର ଭୁବନେଶ୍ୱର ଆଉ ରାଉରକେଲାରେ, ଇଏ ଓଡ଼ିଆ ଜାତିର ଧର୍ମ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ।
ରାସ୍ତାରେ ଶୀତ କାକରରେ ଭଙ୍ଗା ଦୋକାନରୁ କାନ୍ଦି କାନ୍ଦି ଜିନିଷ ଗୋଟାଉଥିବା ମଣିଷଟି ଗୋଟେ ଭୋଟର। ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ନିରାଶ ହୋଇ ଫେରିଥିବା ଲୋକଟି ବି ଗୋଟେ ଭୋଟର। ନେତାମାନେ କହୁଛନ୍ତି ହକି ପାଇଁ ସମସ୍ତେ ଏକ ହୁଅ, ଏହାକୁ କେହି ବିରୋଧ କରୁନାହାନ୍ତି। ହେଲେ ଆଜି ତୁମେ ଏମାନଙ୍କ କଥା ଭୁଲି ଯାଇଛ, କାଲି ସେମାନେ ତୁମକୁ ମନେ ରଖିବେ ତ? Bureau report, Odisha reporter.